ବାତ୍ୟାର ପ୍ରଭାବରେ 165 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ ଏବଂ ଆଉ କିଛି ସମୟ ପରେ severe cyclonic storm Titli very severe cyclonic ଷ୍ଟର୍ମର ରୂପ ନେବ ଏବଂ ସ୍ଥଳଭାଗ ଛୁଇଁବା ବେଳକୁ ଖୁବ୍ ଜୋରରେ ପବନ ବହିବା ସହିତ ସମୁଦ୍ରରେ 1 ମିଟର ଉଚ୍ଚତାର ଜୁଆର ଆସିବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 5ଟା 30 ସୁଦ୍ଧା ସ୍ଥଳଭାଗକୁ ଛୁଇଁବ ଏହି ବାତ୍ୟା, ଯାହାର ପ୍ରଭାବରେ 165 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। ବର୍ତ୍ତମାନର ଯାହା ତାଜା ଚିତ୍ର ରହିଛି, ସାଧାରଣତଃ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସମୟରେ ପବନର ବେଗ 145 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, କିନ୍ତୁ ତାଠାରୁ ମଧ୍ୟ ଆଗକୁ ଯିବ ପବନର ବେଗ ଏବଂ 165 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ପବନ ପ୍ରବାହିତ ହୋଇପାରେ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିପାରେ ବା ତାଠୁ ଅଧିକ ରହିବ। ଏନେଇ ପାଣିପାଗ କେନ୍ଦ୍ର ଆକଳନ କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପବନର ଘଣ୍ଟା ପ୍ରତି ବେଗ 165 କିଲୋମିଟରରେ ପହଞ୍ଚିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତା ସହିତ ଯେତେବେଳେ ଆସନ୍ତାକାଲି ସକାଳ 5:30 ସୁଦ୍ଧା ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ସ୍ଥଳଭାଗକୁ ଗୋପାଳପୁର ନିକଟରେ ଛୁଇଁବ, ସେତେବେଳେ ଏହାର ପ୍ରଭାବ ଅଧିକ ରହିବ। ଅବଶ୍ୟ ସ୍ଥଳଭାଗକୁ ହିଟ୍ କରିବା ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିବ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଥିବା ତିତଲିର ଆୟ ସୃଷ୍ଟି ହୋଇସାରିଛି, ଅର୍ଥାତ୍ ବାତ୍ୟାର ଆଖି ତିଆରି ହୋଇସାରିଛି। ବାତ୍ୟାର ଆଖି ଯେତେବେଳେ ତିଆରି ହୁଏ, ସେଇ ବାତ୍ୟାର ଭୟଙ୍କର ପ୍ରଭାବ ଅଧିକରୁ ଅଧିକ ବୃଦ୍ଧି ପାଇଥାଏ, ବାତ୍ୟାର ପ୍ରକୋପ ବୃଦ୍ଧି ପାଇଥାଏ ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ମଧ୍ୟ ସତର୍କ ସୂଚନା ଜାରି କରିଛି। ଏବଂ ବର୍ତ୍ତମାନ ସମୟରେ ଚିତ୍ର ଦେଖନ୍ତୁ, ବାତ୍ୟାର ଆଖି ଯାହା କୁହାଯାଉଛି, ତିତଲିର ଆୟ ବା ଆଖିର ଚିତ୍ର ଦେଖନ୍ତୁ। ଯେଉଁ ଅଞ୍ଚଳର ଆଖି ସୃଷ୍ଟି ହୋଇଛି, ଆଖି ଅଞ୍ଚଳଟି ସମ୍ପୂର୍ଣ୍ଣ ଶାନ୍ତ ଥାଏ, କିନ୍ତୁ ତା ଚତୁଃପାର୍ଶ୍ୱରେ ପବନର ବେଗ ଅତ୍ୟନ୍ତ ଅଧିକ ରହିଥାଏ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ତିତଲିର ଗତିର ଆପଣ ଚିତ୍ର ଦେଖୁଛନ୍ତି। ବାତ୍ୟାର ଆଖି ସୃଷ୍ଟି ହୋଇସାରିଛି ଏବଂ ଏହି ବାତ୍ୟାଟି ଲଗାତାର ଭାବରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଯାହା ସୂଚନା ରହିଛି, ଏହା ଆଗକୁ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରେ ଗତି କରିବ ଏବଂ ଲଗାତାର ଭାବରେ ତାହା ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ଏହା ସହିତ ଆସନ୍ତାକାଲି ସକାଳ 5:30 ସୁଦ୍ଧା ସ୍ଥଳଭାଗକୁ ହିଟ୍ କରିବ। ବାତ୍ୟାର ଆଖି ସୃଷ୍ଟି ହେବା ପରେ ସାମୁଦ୍ରିକ ଝଡ଼ ଅଧିକ ପ୍ରଭାବ ବା ପ୍ରକୋପ ସୃଷ୍ଟି କରିପାରେ, ସେ ନେଇ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ଚେତାବନୀ ଜାରି କରିଛି। ତା ସହିତ ବାତ୍ୟାର ଆଖିର ମୁଭମେଣ୍ଟ ଯାହା ରହୁଛି, ଲଗାତାର ଭାବରେ ସମୁଦ୍ରରେ ଏକ ବଡ଼ ଧରଣର ଜୁଆର ଆସିବା ନେଇ ଆଶଙ୍କା କରାଯାଉଛି ଏବଂ ବାତ୍ୟାର ଆଖି ଯାହା ରହିଛି ତାହା ହୁଏତ ଶାନ୍ତ ରହିଥାଇପାରେ ସେହି ଅଞ୍ଚଳ, କିନ୍ତୁ ତାର ଚତୁଃପାର୍ଶ୍ୱରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ରହିଥାଏ। ତା ସହିତ ବର୍ତ୍ତମାନ ଏହି ବାତ୍ୟାଟି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି, ଯାହା ତାଜା ଅପଡେଟ୍ ରହିଛି ଦିନ 11ଟା ସୁଦ୍ଧା। ଏବଂ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରୁଛି, ଯଦି ଆମେ ଆଜିର ଚିତ୍ରକୁ ଦେଖିବା, ଆଜି ଘଣ୍ଟା ପ୍ରତି ପବନର ବେଗ ଅପରାହ୍ନ ସୁଦ୍ଧା 145 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସନ୍ଧ୍ୟା ହେଲା ବେଳକୁ ଏବଂ ରାତି ହେଲା ବେଳକୁ ତାହା ଘଣ୍ଟା ପ୍ରତି 165 କିଲୋମିଟରରେ ପହଞ୍ଚିଯିବ। 11 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ପୁରା ରହିବ, ଅର୍ଥାତ୍ ଆସନ୍ତାକାଲି ସକାଳ 5:30 ପର୍ଯ୍ୟନ୍ତ, ଆଜି ରାତିଠାରୁ ଆରମ୍ଭ କରି ଘଣ୍ଟା ପ୍ରତି ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟାର ଗତି ଉପରେ ପୁରା ନଜର ପକାନ୍ତୁ। ତିତଲି ଯେତେବେଳେ ସ୍ଥଳଭାଗ ମୁହାଁ ହେଉଛି, ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ତାହା ଗତି କରୁଛି ଏବଂ ପ୍ରଥମେ ପଶ୍ଚିମ ଉତ୍ତର ଏବଂ ପରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହାପରେ ଏହା ଗୋଟିଏ ଟର୍ନ ନେଉଛି। ତାପରେ ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବା ମଧ୍ୟ ଆରମ୍ଭ କରିବ। ସ୍ଥଳଭାଗକୁ ଯେତେବେଳେ ବାତ୍ୟା ହିଟ୍ କରିବ, ପରବର୍ତ୍ତୀ ସମୟରେ ଲଗାତାର ଭାବରେ ତାହା ଦୁର୍ବଳ ହେବା ଆରମ୍ଭ କରିବ। ଯେଉଁ ତାଜା ଚିତ୍ର ଉପଗ୍ରହରୁ ସାମ୍ନାକୁ ଆସୁଛି, ବାତ୍ୟାର ଗତି କେମିତି ରହିଛି ଭଲ ଭାବରେ ନଜର ପକାନ୍ତୁ। ଇଏ ହେଉଛି ତିତଲିର ଗତିପଥ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ତିତଲି ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଲଗାତାର ଏହି ଗତିପଥ ବଜାୟ ରହିବ। ଏହା ସହିତ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଝିରେ ଏହା ସ୍ଥଳଭାଗକୁ ହିଟ୍ କରିବ। ତାପରେ ପରେ ଏହା ଗୋଟିଏ ରିକର୍ଭ ନେବ ଏବଂ ଧୀରେ ଧୀରେ ଦୁର୍ବଳ ହେବା ମଧ୍ୟ ଆରମ୍ଭ କରିବ। ଇଏ ହେଉଛି ବାତ୍ୟାର ଗତିପଥର ଆଉ ଏକ ତାଜା ଅପଡେଟ୍। ସାମୁଦ୍ରିକ ଝଡ଼ ଭୟଙ୍କର ରୂପ ନେଇସାରିଛି ଏବଂ ତିତଲି ଖୁବ୍ କମ୍ ସମୟ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଯଦି ଆମେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଚିତ୍ରକୁ ନଜର ପକାଇବା, ମୋଟାମୋଟି ଭାବରେ ବାତ୍ୟା ସାତଟି ସ୍ତରରେ ଆସିଥାଏ। ପ୍ରଥମ ହେଉଛି ଲଘୁଚାପ, ପରବର୍ତ୍ତୀ ଚିତ୍ର ହେଉଛି ଡିପ୍ରେସନ, ତା ପରବର୍ତ୍ତୀ ଚିତ୍ର ହେଉଛି ଡିପ୍ ଡିପ୍ରେସନ ବା ଗଭୀର ଅବପାତ, ତାପରେ ତାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଏବଂ ତିତଲି ମଧ୍ୟ ଲଘୁଚାପରୁ ସୃଷ୍ଟି ହେଲା ଏବଂ ଅବପାତ, ଗଭୀର ଅବପାତ ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଏବଂ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟ, ଯାହା ବାତ୍ୟାର ଚତୁର୍ଥ ପର୍ଯ୍ୟାୟ କୁହାଯାଇପାରେ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରବର୍ତ୍ତୀ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତିତଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସାମ୍ନାକୁ ଆସୁଛି। ବାତ୍ୟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ସୁପର ସାଇକ୍ଲୋନର କଥା ଆସେ। ଫାଇଲିନ୍ ସୁପର ସାଇକ୍ଲୋନ ଥିଲା, ହୁଡହୁଡ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଏବଂ କିଛି ସ୍ଥାନରେ ସୁପର ସାଇକ୍ଲୋନ ପର୍ଯ୍ୟନ୍ତ ପ୍ରକୋପ ସୃଷ୍ଟି କରିଥିଲା। କିନ୍ତୁ ତିତଲି ମଧ୍ୟ ଭୟଙ୍କର ରୂପ ନେବ ଏବଂ ଭୟଙ୍କର ରୂପ ନେଇସାରିଛି ଗୋଟିଏ ପ୍ରକାର। ଆଉ କିଛି ସମୟ ପରେ ତା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ।